ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଆମର 9 ନମ୍ବର ଦିନ। 9 ନମ୍ବର ଦିନରେ କାମ କ'ଣ ରହିଛି, ଫାର୍ମରେ ବାର୍ଡ଼ କିପରି ଅଛନ୍ତି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଯେଉଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ବେଲ୍ ଆଇକନ୍ ଦବାଇ ଦେଲେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଆମେ ଆଜି କାଲିକି ଟିକେ ଜାଗା ବଢ଼େଇବା, ଜାଗା ବଢ଼ିବ ବୋଲି ସେଥିପାଇଁ ଆମେ ଏତିକି ଜାଗା ବର୍ତ୍ତମାନ ଖୋଲି ଦେଇଛୁ। ଖୋଲି ଦେଇଛୁ କ'ଣ କି ଏତିକି ଦାନା, ଏତିକି ଜାଗାରେ ଆମେ ଦାନା ଦେଇ ଦେଇଛୁ। ଦେଖିବ, ଏଇ ଯେଉଁ ଫ୍ୟାନ୍ଟା, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆପଣ ବି ପଚାରିବେ, ମୁଁ ସେଥିପାଇଁ କହିଦେଉଛି। ଫ୍ୟାନ୍ କୌଣସି ମୋର ଯେତେବେଳେ ଓପନ୍ ଫାର୍ମ ଥିଲା, ଜାଣିଥିବେ, ଗୋଟେ ଫ୍ୟାନ୍ ମୋର ଚାଲୁଥିଲା। ଗୋଟେ ଫ୍ୟାନ୍ ମୋ ପାଖରେ ରହିଯାଇଛି, ମୁଁ ତାକୁ କିଛି ସେଲ୍ କରିନି, ରଖିଦେଇଛି। ତ ଏଇ ଖରା ଅଧିକ ହେଲେ ଲାଗିବ ବୋଲି, କିନ୍ତୁ କିଛି ଆବଶ୍ୟକ ପଡ଼ୁନି ଯେହେତୁ ପାଞ୍ଚଟା ଫ୍ୟାନ୍। ଏଇ ଫ୍ୟାନ୍ଟା ରହିଛି ରହିଛି, ତ କେବେ ଚାଲିନି କି ଆମେ ତାପରେ ଆଉ ଏସି ପରେ ଆଉ କେବେ ଚଲେଇନୁ। ଚଲେଇକି ଦେଖିବୁ କ'ଣ ହେଉଛି, ଦେଖିବା। ଅଛି ଅଛି, ଆବଶ୍ୟକତା ତ ପଡ଼ୁନି। ତ କାଲିକି ଆମେ ଜାଗା ଦେବା, ସେଥିପାଇଁ ଫିଡ଼ରେ ତ ଦାନା ଲାଗିଯାଇଛି। ତ ଆଜିର କାମ ଥିଲା ସକାଳୁ ଲିଟର ର୍ୟାଙ୍କିଙ୍ଗ। ଯେମିତି ଆମେ ପ୍ରତିଦିନ ଭଳି ଲିଟର ର୍ୟାଙ୍କିଙ୍ଗ କରୁ, ଗୋଡ଼ରେ ଘଣ୍ଟା ହେଉଛି, ସେମିତି ଲିଟର ଘାଣ୍ଟିଲୁ। ଲିଟର ଘାଣ୍ଟିଲା ପରେ ଲିଟର ଘାଣ୍ଟିଲୁ। ଲିଟର ଘାଣ୍ଟିଲା ପରେ ନେକ୍ସଟ କାମ ଆମର ରହିଲା ଦାନା ଦିଆହେଲା। ସକାଳେ ଦାନା ନଥିଲା ଫିଡ଼ରରେ, ଅଳ୍ପ ଅଳ୍ପ ଦାନା ଦେଇଥିଲେ। ତାପରେ ସନ୍ଧ୍ୟାବେଳକୁ ଦିଆହେଲା ପୁଣି ଦାନା। ଦାନା ଆମର ଗୋଟେ ଟାଇମ୍ ଦିଆହେଉଛି, ଯେହେତୁ ଆଜି ସକାଳେ କାମ ଥିଲା, ଅଳ୍ପ ଦାନା ଦିଆଯାଇଥିଲା। ଏବେ ପୁରା ଫିଡ଼ରରେ ଦାନା ଦିଆହେଇଗଲା, କାରଣ ଆମେ ସବୁବେଳେ ସଫିସିଏଣ୍ଟ ଦାନା ଦେଉଛୁ, ଦାନାରେ କେବେ କଞ୍ଜେଷ୍ଟେଡ଼ କରୁନୁ। ଦାନା ଏବେ ସଫିସିଏଣ୍ଟ ଦାନା ଦିଆହେଉଛି। ତାପରେ ଆମର ଦିଆହେଲା ମେଡ଼ିସିନ କାଲି। ଆଜି କାଲି ମେଡ଼ିସିନ କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ସକାଳେ କାଲି ମେଡ଼ିସିନ ଦିଆଯାଇଥିଲା। ପ୍ରୋବାୟୋଟିକ୍ କାଲି ସକାଳେ ଦିଆହେଇଥିଲା, ତିନିଟା ଡୋଜ୍ ସକାଳେ ପ୍ରୋବାୟୋଟିକ୍ ହେଇଯାଇଥିଲା। କାଲି ରାତିରେ ଦିଆହେଇଥିଲା ନିରୋକାଇଣ୍ଡ ଏଭି। ନିରୋକାଇଣ୍ଡ ଏଭି ଗୋଟେ ଭଲ ମେଡ଼ିସିନ। ନିରୋକାଇଣ୍ଡ ଏଭି ଆମେ ଏଥିପାଇଁ ଦେଉଛୁ, କାଲି ରାତିରେ ଦେଇଥିଲୁ, ଆଜି ରାତିରେ ବି ଦେଲୁ। ନିରୋକାଇଣ୍ଡ ଏଭି ଏଥିପାଇଁ ଦିଆଯାଉଛି, ବାର୍ଡ଼ ଏଇ ଯେଉଁ ଛୋଟା ଅଧିକ ବାହାରୁଛନ୍ତି, ଆପଣ ଦେଖିଥିବେ ବାର୍ଡ଼ ଗୁଡ଼ା ସବୁ ସାଇଡ଼୍ ହେଇକି ପଡ଼ିଯାଆନ୍ତି, ଉଠି ପାରନ୍ତିନି। ଏଇ 8 ଦିନ ପରେ ବିଶେଷତଃ ଦେଖିବା ପାଇଁ ଅଧିକ ମିଳେ। ସେଥିପାଇଁ ଆମେ ଏଇ ଟାଇମ୍ରେ ନିରୋକାଇଣ୍ଡ ଏଭି, ଯେଉଁଟା ମ୍ୟାନକାଇଣ୍ଡର ମେଡ଼ିସିନଟା, ପୋଲଟ୍ରି ମେଡ଼ିସିନ, ଭଲ କାମ କରୁଛି। ଆପଣଙ୍କର ଯଦି ବାର୍ଡ଼ ବି ଛୋଟା ବାହାରୁଥିବେ ଚିକ୍ସ, ଆପଣ ଆଣିକି ଦିଅନ୍ତୁ, ଆପଣ ଜାଣିପାରିବେ ତା'ର କାମ। ବି କମ୍ପ୍ଲେକ୍ସ ପରେ ଆମେ ସେଇଟାକୁ ଦେଲୁ। ତାପରେ ଆମର ଆଜି ମଧ୍ୟ ସେଇ ନିରୋକାଇଣ୍ଡ ଏଭି ବି ଦିଆଗଲା। 2 ଦିନ ହେଇଗଲା। ତ ମୁଁ 1 ଲିଟର ଆଣିଥିଲି, ସେ 2 ଦିନ ହେଇଗଲା, ସରିଗଲା। 500 ml ଲେଖା ଦେଇଦେଲି। ତାତେ ଲେଖା ହେଇଛି 50ରୁ 1000 ବାର୍ଡ଼କୁ 5ରୁ 50ରୁ 100 ml ଦେଇପାରିବେ ବୋଲି। ତ ତଥାପି ବି ବହୁତ ବାର୍ଡ଼ ମୋର ବି ପଡ଼ିଛନ୍ତି ସେମିତି, ଛୋଟା ବି ବହୁତ ଅଛନ୍ତି। ତଥାପି ଆମେ ଦେଇଦେଲୁ ନିରୋକାଇଣ୍ଡ ବି, ପ୍ରତିଥର ଭଳି ଏଥର ବି ଦେଲୁ। ତାପରେ ନେକ୍ସଟ କାମ ଆମର ରହିଲା ସେ ଆଜି ସକାଳେ ସକାଳେ ଆମେ ଦେଲୁ କପର ସଲଫେଟ୍ ଦେଲୁ। କପର ସଲଫେଟ୍ ଆପଣମାନେ ଯଦି ନ ବୁଝିପାରୁଥିବେ, ନୀଳ ତୁତିଆ, ଯେଉଁଟା ତୁତିଆ କହିଲେ ଆପଣ ଜାଣିପାରୁଥିବେ, ନୀଳ ତୁତିଆ କପର ସଲଫେଟ୍। ଆମେ କେବଳ କପର ସଲଫେଟ୍ ଦେଲୁ। 3 ଲିଟର ପାଣିରେ 1 ଗ୍ରାମ କପର ସଲଫେଟ୍ କରିକି ଦେଲୁ। ଏଥିପାଇଁକି ଦେଲୁ, କାଳେ ଇକୋଲାଇ ହରିକା ଆସିବ କି ବାର୍ଡ଼ ଆମର ଧରନ୍ତୁ ଆର୍ସେଟାଇସ୍ ରହିଥିବ। କପର ସଲଫେଟ୍ ବହୁତ ଗୁଣେ କାମ, ସେ ମାନଙ୍କ ପ୍ରିଭେନ୍ସନ୍ ଡୋଜ୍ ହିସାବରେ କପର ସଲଫେଟ୍ ଦିଆହେଇଗଲା। ତାପରେ କପର ସଲଫେଟ୍ କାଲି ବି ଦିଆହେବ, ଦୁଇଟା ଡୋଜ୍ କପର ସଲଫେଟ୍ ଦିଆହେବ। ତାପରେ ନେକ୍ସଟ ଆମର କ'ଣ ମେଡ଼ିସିନ ଦିଆହେଲା, ମୁଁ ଆପଣଙ୍କୁ ବି ଜଣେଇବି। ତ ବର୍ତ୍ତମାନ ବାର୍ଡ଼ କିପରି ଅଛନ୍ତି, ଚିକ୍ସ କିପରି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ନିପଲ ଗୁଡ଼ା ମଧ୍ୟ ଟିକେ ଟିକେ ହାଇଟ୍ କରାହେଲା ଆଜି। 2-3 ଦିନରେ ଟିକେ ଟିକେ ହାଇଟ୍ କରିବା ପାଇଁ ପଡ଼ୁଛି। ବାର୍ଡ଼ଙ୍କର ଗ୍ରୋଥ୍ ଯେଉଁ ହିସାବରେ ଆସୁଛି, ନିପଲଟାକୁ ସେଇ ହିସାବରେ ହାଇଟ୍ କରିବା ପାଇଁ ପଡ଼ୁଛି। ଏମିତି କାମ ରହିଲା ଆଜି ଦିନର। ବାର୍ଡ଼ ପୁରା ଖେଳେଇ ହେଇକି ବସିଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବସିଛନ୍ତି। ଏ ଦେଖନ୍ତୁ, ଏଇଠି ଗୋଟେ ବାର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି କେମିତି ଶୋଇକି ପଡ଼ିକି ରହିଛି। ଏଇ ପ୍ରକାର ବାର୍ଡ଼ ପଡ଼ିଯିବେ ଆପଣ ଯଦି ନଦେବେ ଜୁମ୍ କରି ଦେଖନ୍ତୁ। ଏଟାକୁ ଏତେ ଆମେ ଉଠା ଉଠି କରି ପିଆଇ ପିଇ ପାରୁନୁ। ଯେଉଁଟା ପରିଛନ୍ତି ତ ସେଇଟା ଆଉ ଠିକ୍ ହେବେନି, ତଥାପି ବହୁତ ବାର ଠିକ୍ ହେଇଯିବେ। ଆମର ଆଜି ଦିନରେ କାମ ଏହା ରହିଲା। ଆପଣମାନେ ଦେଖିଲେ, ଆପଣମାନଙ୍କ ମନରେ, ଆଉ ଭିଡ଼ିଓ ଲମ୍ବା ବି କରିବାନି, ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି କାଲିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ମଧ୍ୟ ମୁଁ ଆଉ ଥରେ କହି ରଖିବି। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ଲିଟର ପୁରା ବଢ଼ିଆ ଶୁଖିଲା ଅଛି, ଆପଣ ଦେଖନ୍ତୁ। ଲିଟର ଶୁଖିଲା ଅଛି, କିନ୍ତୁ ଆମେ ଲିଟର ଏଥିପାଇଁ ଘାଣ୍ଟୁଛୁ, ପିଲା ଅଛନ୍ତି ଆରାମସେ ଟିକେ ଟିକେ ଘାଣ୍ଟୁଛନ୍ତି, କାମ କରୁଛନ୍ତି। ଆଉ ଲିଟର ନ ଘାଣ୍ଟିଲେ ବି ଚଳିବ, କିନ୍ତୁ ଏଥିପାଇଁ ଆମେ ଟିକେ ଟିକେ ଘାଣ୍ଟି ଦେଉଛୁ। ଆଉ ଏମିତି ତ କାମ ରହିଲା। ବହୁତ ଗୁଡ଼ାଏ ନୂଆ ନୂଆ ମେଡ଼ିସିନ ସବୁ ଅଛି, ମୁଁ ୟୁଜ୍ କରିବି। ଯେଉଁଗୁଡ଼ା ୟୁଜ୍ କରିବି ଆପଣମାନଙ୍କୁ ଜଣେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ମୁଁ ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ପୁଣି କଥା ହେବା, ପୁଣି ଫାର୍ମରେ ବୁଲେଇକି ଦେଖେଇବି ଚିକ୍ସ କିପରି ଅଛନ୍ତି, ସବୁ ବିଷୟରେ ଆପଣଙ୍କୁ ଜଣେଇବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।